ଭାଇଙ୍କ ଘର ପୁରା ହେଇଯାଇଛି ଆମର ଧୋବା ଘାଟ ହେଇଯାଇଛି ଦେଖନ୍ତୁ, ବର୍ଷା ଯୋଗୁଁ ଚାରିଆଡ଼େ ଖାଲି ଚଡ଼ି ଗାମୁଛା। ହେ ମାନୁ କଣ କରିଛି ଏଠି? ଆମ ବ୍ୟାଗକୁ କଣ କରୁଛି? ହେ ମାନୁ। ଭଲ ସାଙ୍ଗମାନେ, ତ ଆଜି ହେଉଛି ଆମେ ଲଗେଇବାକୁ ଯାଉଛୁ 6ଟା IP camera, ଠିକ୍ ଅଛି। ତ ଆମ ଘର ପାଖରୁ ଅଳ୍ପ କିଛି ଦୂରରେ। ତ ବର୍ଷା ପୁରା ଉଠେଇକି ଅଲଗା ପ୍ରକାର ଆଇଲେଣି। ଆଉ ମାନୁ ଏଠି କ'ଣ କହିବାକୁ ଚାହୁଁଛି, ସେ କିନ୍ତୁ ବ୍ୟସ୍ତ ଅଛି ଜରି ଫରି ଫିଟିଂ କରିବାରେ। ସେ ଇନଭର୍ଟର ଫିଟିଂ କରିକି ଥୋଇ ଦେଇଛି, ଦେଖନ୍ତୁ। ଆଉ ଭାଇଙ୍କ ଘର ପୁରା ହେଇଯାଇଛି ଆମର ଧୋବା ଘାଟ ହେଇଯାଇଛି ଦେଖନ୍ତୁ, ବର୍ଷା ଯୋଗୁଁ ଚାରିଆଡ଼େ ଖାଲି ଚଡ଼ି ଗାମୁଛା ସବୁ ପଡ଼ିଛି ଏଇଠି। ଆଉ ଭାଇ ଏତେ ଜିନିଷ ମାନେ ଦେଇଛନ୍ତି, କିନ୍ତୁ ନବୁ ଆମେ ଜାଣିପାରୁନୁ। ପୁଣି ଆଉ ଥରେ ଲାଗୁଛି ଡବଲ୍ ଥର ଆସିବାକୁ ପଡ଼ିବ। କ୍ୟାମେରା ଏଠି ତିନିଟା, ସେ ବ୍ୟାଗରେ ତିନିଟା ପୁରେଇଛି, ସୁଇଚ୍, ଟିଭି, ଇନଭର୍ଟର। କ'ଣ କହୁଛୁ ମାନୁ, କେମିତି ନେବା?
ଭିତରେ ଆସିବା, ଆଉ କଣ କହୁଛ?
ଆଉ କ'ଣ କରିବା, ଛାଡ଼। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା ଫାଷ୍ଟ ଦେଖିବା ସେଠି କ'ଣ ହେଉଛି।
ଯୋଉଟା ଦରକାର କାମ ଆଗ ନେଇଯିବା।
ହଁ, ଫାଷ୍ଟ ଯୋଉଟା ଦରକାର ନେଇଯିବା। ପୁଣି ତାର ପେଟି ଅଛି।
ଟିଭି।
ଡବଲ କାମ କରିବାକୁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ ଫାଷ୍ଟ ଯିବା, କ୍ୟାମେରା ଫାଷ୍ଟ ଥୋଇ ଦେଇକି ଆସିବା, ଦେଖିବା କ'ଣ ହେଉଛି। ତ ମୁଁ ଏଠି ଗୋଟେ ବହୁତ ଭଲ ଆଇଡ଼ିଆଟା ଭାବିଲି, କାରଣ ଆମେ ଫାଷ୍ଟ ତାର ନେଇକି ପକେଇ ଦେଉ, ଯେତିକିଟା ଆମେ କ୍ୟାମେରା ନେଇଛୁ ସେତିକି ଲଗେଇ ଦେବୁ। ତାପରେ ଯେତେବେଳେ ଖାଇବାକୁ ଆସିବୁ ଦ୍ୱିପହରେ, ସେତିକିବେଳେ ଆମେ ନେଇକି ଅଧା କ୍ୟାମେରା ଲଗେଇବୁ, ଠିକ୍ ଅଛି। ଏକା ସାଙ୍ଗରେ ନେଇ ହେବନି ଏତେ ଜିନିଷ ଗୋଟେ ବାଇକ୍ରେ। ଭାଇ, ଏଠି ବହୁତ ବଡ଼ ଗୋଟେ ଗଡ଼ବଡ଼ ହେଇଗଲା। କ'ଣ ଗଡ଼ବଡ଼ ହେଲା ଟିକେ କହିବେ?
କ୍ୟାମେରା ଯାହାର ଲଗେଇବା ଥିଲା, ସେ ମନା କରୁଛି, କହୁଛି କାଲି ଲଗେଇବା ପାଇଁ। ସେ ଠିକ ଟାଇମ ହିଁ ମନା କରୁଛି, ଆଗରୁ ସିନା ମନା କରିବା କଥା।
ଠିକ୍ time। ଆଉ ଆଗରୁ ସାରା ମନା କରିବା କଥା। ଜିନିଷପତ୍ର ପ୍ୟାକିଂ କରିକି ଗଲାବେଳକୁ ମନା କରୁଛି। ଦେଖନ୍ତୁ, ତାଙ୍କର ଭାଇଙ୍କର କୁକୁର ଦେଖନ୍ତୁ, ୟା ନାଁ ହେଉଛି ସୁଲତାନ, ହଇକ୍ ସୁଲତାନ, ତା ନାଁ ହେଉଛି ଜିମି। ଆଜି ମାଇଲ ଠିଆ। ଆଉ ଗୋଟେ କୁକୁର କୁହ ହେଲା କେମିତି ହେଉଛି, ଆଖିରେ ତ ଲାଇଟ୍ ଜଳୁଛି। ଠିକ୍ ଅଛି, ଦେଖିବା ଭାଇ କନଫର୍ମ କରୁଛନ୍ତି କଲ୍ କରିକି। ସେ କଲ୍ କରିସାରିଲା ପରେ ଆମେ ରେଡ଼ି ହେବା ଯିବା କି ନାହିଁ। ନହେଲେ ଭାଇ ଦେଖିବା ଆଉ କୁଆଡ଼େ ପଠେଇଲେ ସିଆଡ଼େ ଯିବା ଆଉ ହେଲା। ସେ ଲୋକଟା କହିଲା କାଲି କରିବାକୁ, ଦେଖିବା ଭାଇ କ'ଣ କହୁଛନ୍ତି। ତ ଏହା ସହିତ ଭାଇ ଆମେ ଗୋଟେ ଖୁଚୁରା କାମ କରିବାକୁ ପଠେଇ ସାରିଲେଣି, ଠିକ୍ ଅଛି। ଗୋଟେ ଗେଷ୍ଟ ହାଉସ୍କୁ ଯିବୁ, ତ ସେଇଥିପାଇଁ ଆମେ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିସାରିଲୁ। ପୁଣି ଆଉ କୁଆଡ଼େ କ'ଣ ପଠେଇବ ମୁଁ ଜାଣିସାରିଲି। ତ ବର୍ତ୍ତମାନ ଆମେ ଆସି ପଡ଼ିଥିଲୁ ଗୋଟେ ବଡ଼ ଗେଷ୍ଟ ହାଉସ୍, ଦେଖିପାରୁଥିବେ। ଆଉ ମାନୁ ଏଠି ମନ ଦୁଃଖରେ ଠିଆ ହେଇଛି, କାରଣ ଆମର ଏଠି ଲିଫ୍ଟ ନାହିଁ। ଆଙ୍କ ଏଡ଼େ ବଡ଼ ଇଏ ଚାଲି ଚାଲି ସିଡ଼ି ଯିବାକୁ ପଡ଼ିବ। ତ ଠିକ୍ ଅଛି, ଏତେ ବଡ଼ ସିଡ଼ି, ବ୍ୟାଗ, ତାର ପେଟି, ଆଉ ଗୋଟେ କ'ଣ ରହିଲା, ପଛ ଗୋଟେ ବ୍ୟାଗ ଅଛି।
ତ ଆଙ୍କର ଏଠି ପ୍ରୋବ୍ଲେମ୍ ଏଇଆ ଥିଲା, ଆଙ୍କର ତିନିଟା କ୍ୟାମେରା ବନ୍ଦ ହେଇଥିଲା, ତାର ଛିଡ଼ି ଯାଇଥିଲା, ତ ସେଥିପାଇଁ।
ହେ ମାନୁ କ'ଣ କରିଛି ଏଠି? ଆମ ବ୍ୟାଗକୁ କ'ଣ କରୁଛି? ହେ ମାନୁ ମିଛ କଥା କହୁଛି, କହୁଛି ମୁଁ ଟଙ୍ଗିକି ଯାଇଥିଲି।
ଗଳି ପଡ଼ିଲା।
Marble bag, marble. ତ ଚାଲ ଫାଷ୍ଟ ଯିବା। ତ ଫାଷ୍ଟ ଆମେ ଯାଉଛୁ, ଫାଷ୍ଟ ଦେଖିକି ଆସିବୁ କୋଉଠି କ୍ୟାମେରା ଫ୍ୟାମେରା ଲାଗିଛି କି ଲାଗିବ। କାରଣ ଏତେ ବଡ଼ ସିଡ଼ିରେ ଚଢ଼ି ଚଢ଼ି ଉପରକୁ ଆସିବାକୁ ମାନେ ବାଣ୍ଡି ଫାଟି ହେଲା। ତ ଜିନିଷପତ୍ର ଆମେ ତଳେ ଥୋଇକି ଫାଷ୍ଟ ଯାଉଛୁ। ଦେଖନ୍ତୁ, ମାନେ ସିଡ଼ି ପାଖାପାଖି ତିନିଟା ଫ୍ଲୋର୍ ଚଢ଼ିକି ଯିବାକୁ ପଡ଼ିବ ପୁରା। ଥିବ ଫାଷ୍ଟ ଫ୍ଲୋର୍ ଏଇଟା, ପୁଣି ଆହୁରି ଦୁଇଟା ଅଛି। ତ ବର୍ତ୍ତମାନ ଆମେ ଆସିକି ତାଙ୍କ ଟେରିସ୍ ଉପରକୁ ଆସିଥିଲୁ ଭାରି। ଏଇଠୁ ଭିଉ ଭଳିଆ ଦେଖନ୍ତୁ, ପୁରା ପାହାଡ଼। ଠିକ୍ ଅଛି, ତ କହୁଛି କୋଉଠି ଗୋଟେ କ୍ୟାମେରା ଲାଗିବ। ଫାଷ୍ଟ ଆମର ଏଠି ଗୋଟେ କ୍ୟାମେରା ଲାଗିବ, ଯୋଉଠି ଟୋଟାଲ୍ ଏଇଟାକୁ କଭର୍ କରିବ। ଆଉ ଗୋଟେ ସେ ଗଳିର ଲାଷ୍ଟରେ, ଆଉ ଗୋଟେ ଗଳିର ଏଇଠି ଗୋଟେ ଲାଗିବ ଆଉ। ଠିକ୍ ଅଛି, ତ ଚାଲନ୍ତୁ ଆମେ କାମ ଷ୍ଟାର୍ଟ କରିଦେବା, ଡେରି ନ କରି। ମାନଙ୍କର ଟିକେ ହାଇ ଥଣ୍ଡା ହେଇଯାଇଛି 4 ଦିନ ହେଲା।
ତ ଏଠି ମୁଁ ଆସିକି ଦେଖିଲା ବେଳକୁ ତାର ବହୁତ ମାନେ କଟାକଟି ହେଇକି ଅବସ୍ଥାରେ ପଡ଼ିଛି। ତ ସେଥିପାଇଁ ଆମେ ତାରକୁ ଜଏଣ୍ଟ ମାରିବାକୁ ପଡ଼ିବ, କାରଣ ବହୁତ ଲମ୍ବା ଲମ୍ବା ତାର ପଡ଼ିବ।
ସାଙ୍ଗମାନେ, ଦେଖିପାରୁଥିବେ ଏଠି କ'ଣ ହେଉଛି ନା, ଯୋଉ କାମ କରୁଥିଲେ ସବୁ ତାର ଫାର ସବୁ କାଟା କାଟି କରିକି ସବୁ ଥୋଇ ଦେଇକି ଯାଇଛନ୍ତି। ସେଥିପାଇଁ ତାର ଆମର ଖରାପ ହେଇଥିଲା, ସେଥିପାଇଁ ଭିତରେ ଭିତରେ ଜଏଣ୍ଟ କରାହେଉଛି। ତ କମେଣ୍ଟ କରି ଜଣାନ୍ତୁ କି ଜଏଣ୍ଟ ଆପଣ କେବେ କରିଛନ୍ତି କି ତାର ଜଏଣ୍ଟ, ଆଉ ଅନ୍ୟ କେଉଁ ଜଏଣ୍ଟ କରିଛନ୍ତି କି? ସେଇ ଜଏଣ୍ଟ କରିଛନ୍ତି କି?
तू समझा? हाँ। नहीं, तू समझा नहीं।
ତ ଦେଖିପାରୁଥିବେ, ମାନୁ ଗୋଟେ ଭଲ ମୌସମରେ ତାର ବାଡ଼ଉଛି। ତାର ବାଡ଼େଇବାରେ ବି ଗୋଟେ ଅଲଗା ପ୍ରକାର ମଜା ଥାଏ ନା ମାନୁ? ମୌସମକୁ ଦେଖିକି, ସୁହାନା ମୌସମ ଦେଖନ୍ତୁ, ବର୍ଷା ଉଠିକି ଛିଡ଼ା ହେଇଛି।
ସୋ ଫାଇନାଲି ତ ଆମର ଏଠି କାମ ସରିଯାଇଥିଲା ଆଉ ଆମର ଏଠି ସବୁଠି ଜାଗାରେ କ୍ୟାମେରା ବି ଲାଗିଯାଇଥିଲା। ତ ଆମର ଟେରିସ୍ରେ ଗୋଟେ ଲାଗିଯାଇଥିଲା, ତ ଏଠି ଗଳିରେ ବି ଗୋଟେ ଜାଗାରେ ଲାଗିଯାଇଥିଲା।
ଆଉ ମୁଁ ବ୍ୟାଗ୍ ପତ୍ର ଧରିକି ବାହାରି ପଡ଼ିଥିଲି ତଳକୁ ଯିବାକୁ। ଆଉ ଆଗରେ ବି ଗୋଟେ କ୍ୟାମେରା ଆମର ଲାଗିଯାଇଥିଲା, ଠିକ୍ ଅଛି। ତ ଏହା ସହିତ ଆମର କାମ ସରିଯାଇଥିଲା। ତ ସାଙ୍ଗମାନେ, ଏଇଠି ଆମର ତିନିଟା କ୍ୟାମେରା ଅନ୍ ହେଇଯାଇଥିଲା, ଦେଖିପାରୁଥିବେ। ଆଉ ଆମକୁ ଏଠି କଷ୍ଟର ପଇସା ବି ମିଳିଯାଇଥିଲା। ଆଉ ମାନୁ ସେଠି ଭାଇ ଆସିକି ଭାବୁଥିଲା କେମିତି ଘରକୁ ଯିବି, ତାକୁ ଭୋକ ଲାଗିଲା ହେଭି ରେଟ୍ରେ ମୋତେ କହୁଥିଲା। ତ ସେଥିପାଇଁ ବାହାରି ପଡ଼ିଲା ଆମ ଘରକୁ। ଆଉ ଏଠି ବୋଉ ହାତ ତିଆରି ଖାଇବା ମୁଁ ଏଠି ଖାଇ ପକେଇଥିଲି।
ଫ୍ରେଣ୍ଡସ୍, ତ ଖାଇକି ଆମେ ଏବେ ଆସି ପଡ଼ିଥିଲୁ ପେଟ୍ରୋଲ ପମ୍ପ ଟିକେ କାମ କରିବାକୁ, ଯେଉଁଠିକି ଆମ ସେଇ କ୍ୟାମେରାଟା ପୁରା ଖରାପ ହେଇଯାଇଛି। ସେଥିପାଇଁ ଆମେ ଟୋଟାଲ୍ ନୂଆ କ୍ୟାମେରା ଆଣିଥିଲୁ ଲଗେଇବା ପାଇଁ। ଆଉ ଆମ ସିଡ଼ି ପଡ଼ିଛି, ଦେଖନ୍ତୁ ପେଟ୍ରୋଲ ପମ୍ପ।
ତ ଦେଖିପାରୁଥିବେ, ଏଠି ଆମର କ୍ୟାମେରା ଅନ୍ ହେଇଯାଇଥିଲା, IP camera. ତ ଏଠି ମାନୁ ପୁରା କଷିକି ମୋଡୁଥିଲା। ତ ଆମ କାମ ସରିଲା ପରେ ଆମେ ଟିକେ ଖୁଟୁରୁ ମୁଟୁରୁ କାମ ଦେଖିବା ପାଇଁ ଆସିଥିଲୁ ଭାରି। ତ ଏଠି ପେଟ୍ରୋଲ ଟେଷ୍ଟ ହେଉଛି, ଠିକ୍ ଅଛି, ଦେଖିପାରୁଥିବେ।
ତ ଫାଇନାଲି ଆମର ଏଠି କାମ ଖତମ ହେଇଯାଇଛି। ଆଉ ଆସିକି ଆମେ ଭାଇଙ୍କର ଜିନିଷ କ୍ଷତି କରିଦେଇଛୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ନହେଲେ।